ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। ଇଂରେଜମାନେ ଯେପରି ଭାରତକୁ ବ୍ୟବସାୟ କରିବା ପାଇଁ ଆସିଥିଲେ, ସେଭଳି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହା ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଜଗଦଗୁରୁ। ପୁରୀଠାରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶକୁ ଉଦ୍ଘାଟନ କରି ଏଭଳି ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ବହୁ ପ୍ରାଚୀନ। ଏହି ମହାନ ସଂସ୍କୃତି ବିଶ୍ୱରେ ଅନନ୍ୟ। ତେଣୁ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହ ପଶ୍ଚିମବଙ୍ଗ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥ ଧାମ କୁହାଯାଉଛି, ତାହା ଓଡ଼ିଶାର ଅର୍ଥନୈତିକ ସ୍ରୋତକୁ ରୋକିବା ପାଇଁ ମମତା ବାନାର୍ଜୀଙ୍କ ପ୍ରୟାସ ବୋଲି କହିଛନ୍ତି।
वस्तुस्थिति यह है कि इस्कॉन वालों के जो शिष्य बन जाते हैं, वे अपने को हिंदू नहीं कहते, वो कहते हैं हम इस्कॉन वाले हैं। जब व्यापारी बन के आए थे अंग्रेज, तो छलबल डंके की ओर से भारत के बादशाह बन गए, शासक बन गए। अब लाखों हिंदुओं के गुरु बन के आए हैं। प्रधानमंत्री हों, मुख्यमंत्री हों, आदित्य जी हो, मोदी जी, इन सबको विचार करना चाहिए, उनकी कूटनीति समझने की आवश्यकता है। अमेरिका से उनकी मिली भगत है, हिंदुओं को धीरे धीरे अल्पसंख्यक बनाने की कूटनीति है, उसको समझना चाहिए।
ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। ଇଂରେଜମାନେ ଯେପରି ଭାରତକୁ ବ୍ୟବସାୟ କରିବା ପାଇଁ ଆସିଥିଲେ, ସେଭଳି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହା ହିନ୍ଦୁଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଜଗଦଗୁରୁ। ପୁରୀଠାରେ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂଗଠନ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶକୁ ଉଦ୍ଘାଟନ କରି ଏଭଳି ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ବହୁ ପ୍ରାଚୀନ। ଏହି ମହାନ ସଂସ୍କୃତି ବିଶ୍ୱରେ ଅନନ୍ୟ। ତେଣୁ ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏଥିସହ ପଶ୍ଚିମବଙ୍ଗ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଜଗନ୍ନାଥ ଧାମ କୁହାଯାଉଛି, ତାହା ଓଡ଼ିଶାର ଅର୍ଥନୈତିକ ସ୍ରୋତକୁ ରୋକିବା ପାଇଁ ମମତା ବାନାର୍ଜୀଙ୍କ ପ୍ରୟାସ ବୋଲି କହିଛନ୍ତି।
वस्तुस्थिति यह है कि इस्कॉन वालों के जो शिष्य बन जाते हैं, वे अपने को हिंदू नहीं कहते, वो कहते हैं हम इस्कॉन वाले हैं। जब व्यापारी बन के आए थे अंग्रेज, तो छलबल डंके की ओर से भारत के बादशाह बन गए, शासक बन गए। अब लाखों हिंदुओं के गुरु बन के आए हैं। प्रधानमंत्री हों, मुख्यमंत्री हों, आदित्य जी हो, मोदी जी, इन सबको विचार करना चाहिए, उनकी कूटनीति समझने की आवश्यकता है। अमेरिका से उनकी मिली भगत है, हिंदुओं को धीरे धीरे अल्पसंख्यक बनाने की कूटनीति है, उसको समझना चाहिए।